3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ପହଞ୍ଚିଲେ ରାଷ୍ଟ୍ରପତି। ଦେଖିବା ଏ ସମ୍ପର୍କିତ ଖବର। ଉତ୍ସବ ମୁଖର ହୋଇଉଠିଛି ତପ୍ତପାଣି। ତପ୍ତପାଣିରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କନ୍ଧୁଣୀ ଦେବୀ ପାଠ ସମ୍ମୁଖରେ ଶହ ଶହ ଲୋକ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ। ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ଆଦିବାସୀ ପରମ୍ପରାରେ ହେବ ରାଷ୍ଟ୍ରପତିଙ୍କ ସ୍ୱାଗତ। ଦ୍ରୌପଦୀ ମୁର୍ମୁଙ୍କୁ ମା କନ୍ଧୁଣୀଙ୍କ ତୈଳଚିତ୍ର ଏବଂ ପାଟ ଲୁଗା ଉପହାର ଦିଆଯିବ। ତପ୍ତପାଣିକୁ ରାଷ୍ଟ୍ରପତିଙ୍କ ଏହା ଐତିହାସିକ ଗସ୍ତ। ଭୁବନେଶ୍ୱରରୁ ଟ୍ରେନ୍ରେ ଯାଇ ବ୍ରହ୍ମପୁରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ରେଳ ଷ୍ଟେସନରୁ ସଡ଼କ ପଥରେ ଯାଇ ତପ୍ତପାଣିରେ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କ ସମଗ୍ର ଗସ୍ତକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଦୁଇ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା। ଅପେକ୍ଷାର ଅନ୍ତ ହେବାକୁ ଯାଉଛି। 3ଟା 10 ମିନିଟରେ ତପ୍ତପାଣିରେ ଯେଉଁ ରହିଛି ମା କନ୍ଧୁଣୀ ଦେବୀଙ୍କର ପୀଠ, ସେଠାକୁ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେପଟେ ଯାହା ଆମେ ଦେଖୁଛେ ଦୃଶ୍ୟ ଯେ ଆଦିବାସୀ ଯେଉଁ ପୁରୁଷ ମହିଳାମାନେ ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି, ସେମାନଙ୍କର ପାରମ୍ପରିକ ବାଜାରେ ସେମାନେ ନାଚୁଛନ୍ତି, ଝୁମୁଛନ୍ତି। ଆଉ ଏହି ଢଙ୍ଗରେ ହିଁ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ସେପଟେ ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଆସିଛନ୍ତି, ଏହା ସହିତ ଏଇ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତିଙ୍କର ପାଦ ପଡ଼ିବ ଏହି ତପ୍ତପାଣି ପୀଠରେ। ସିଏ ମାଆଙ୍କର ଦର୍ଶନ କରିବେ, ମାଆଙ୍କର ପୂଜାର୍ଚ୍ଚନା କରିବେ। ଯେଉଁ ଅଞ୍ଚଳ ବାସିନ୍ଦା ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ଆଜ୍ଞା, ଅପେକ୍ଷାର ଅନ୍ତ ଘଟିଛି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିବେ, ବହୁତ ସୌଭାଗ୍ୟର କଥା। ଆମେ ସମସ୍ତେ 3 ଘଣ୍ଟା ଧରି ଅପେକ୍ଷା କରି ଏଇଠି ଅଛୁ, କେତେବେଳେ ମ୍ୟାଡ଼ାମ୍ ଆସିବେ, ଆମେ ଦର୍ଶନ କରିବୁ।
ହଁ ଆଜ୍ଞା, ବହୁତ ଖୁସିର କଥା, ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ମହିମ। ଆଉ 3 ଘଣ୍ଟା ହେଲା ଅପେକ୍ଷା କରି ରହିଛୁ, ବହୁତ ଖୁସି ଲାଗୁଛି। ବର୍ଷା ପାଣି ହେଉଛି, ଭଲ ଲାଗୁଛି।
ମହାମହିମ ରାଷ୍ଟ୍ରପତି ଆସିବା ପାଇଁ ସାରା ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଗଞ୍ଜାମ ଜିଲ୍ଲା ତପ୍ତପାଣି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବାକୁ ଆସିଛନ୍ତି। ସମସ୍ତେ ଏଠି ଉତ୍କଣ୍ଠାର ସହିତ ବିଭିନ୍ନ ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ଭବ୍ୟ ସ୍ୱାଗତ କରାଯାଉଛି। ଆଉ ମା କନ୍ଧୁଣୀ ଦେବୀଙ୍କ ଆଶୀର୍ବାଦରୁ ସେ ଦେଶର ଯେପରି ମଙ୍ଗଳ କାମନା କରିବା ପାଇଁ ଏବଂ ଦେଶର ସମ୍ମାନକୁ ଟେକ ରଖିବା ପାଇଁ ସେ ବହୁତ ପ୍ରୟାସ କରିଛନ୍ତି। ସେଥିପାଇଁ ତାଙ୍କୁ ଆମ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ସମସ୍ତଙ୍କର ମୁହଁରେ ହସର ଝଲକ ଦେଖିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି, ମହାମହିମ ରାଷ୍ଟ୍ରପତି ଆସିବେ, ତାଙ୍କୁ ସେମାନେ ଦର୍ଶନ କରିବେ। କ'ଣ କହିବେ ଆଜ୍ଞା?
ରାଷ୍ଟ୍ରପତି ଆସିବେ ବୋଲି ଆମେ ବହୁତ ଖୁସି ଅଛୁ। ଯାହାହେଲେ ବି ଆମ ଗାଁ ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହେଇଯିବ ତପ୍ତପାଣି।
ମହାମହିମ ରାଷ୍ଟ୍ରପତି ଆସନ୍ତି, ବହୁତ ଖୁସି ଲାଗୁଛି। ଆମ ଗାଁକୁ ପ୍ରଥମ ଆସନ୍ତି, ପାଦ ତାଙ୍କ ପଡ଼ିଲେ ଆମେ ବହୁତ ଗର୍ବିତ କରୁ।
କହିବାକୁ ଗଲେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ଏହା ସହିତ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ଉତ୍କଣ୍ଠାର ଭାବ ମଧ୍ୟ ବଢ଼ିଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତପ୍ତପାଣିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।